ପ୍ରତି କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଅପମାନ ଜନକ ବୟାନକୁ ବିରୋଧ କରି ରବିବାର ଦିନ କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ଉଖୁଣ୍ଡାଠାରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କୁଶ ପୁତ୍ତଳିକା ଦାହ କରାଯାଇଥିଲା। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ବିଜେପିର ପାଟଣା ନିର୍ବାଚନ ମଣ୍ଡଳୀର ବିଧାୟକ ଅଖିଳ ନାଏକ, କେନ୍ଦୁଝର ଜିଲ୍ଲା ବିଜେପି ଓ.ବି.ସି ମୋର୍ଚ୍ଚା ସଭାପତି ଲକ୍ଷ୍ମଣ କୁମାର ରାଉତ, ଯୁବ ସଭାପତି ଉଖୁଣ୍ଡା ମଣ୍ଡଳ ନବକିଶୋର ବେହେରା, ଉଖୁଣ୍ଡା ମଣ୍ଡଳର ମହିଳା ମୋର୍ଚ୍ଚା ସଭାନେତ୍ରୀ ତନୟା ବାରିକ, ପଞ୍ଚାୟତ ପ୍ରମୁଖ ସୁଶୀଳ ବାରିକ, ଉଖୁଣ୍ଡା ପ୍ରମୁଖ ବନବିହାରୀ ମହାନ୍ତ, ଉଖୁଣ୍ଡା ମଣ୍ଡଳ ସଭାପତି ଲକ୍ଷ୍ମୀଧର ମହାନ୍ତ, ଜଳ ବିଭାଜିକା ଏମ୍ପି ରିପ୍ରେଜେଣ୍ଟେଟିଭ ରମେଶ ଚନ୍ଦ୍ର ମହାନ୍ତ, ଉଖୁଣ୍ଡା ମଣ୍ଡଳର ପୂର୍ବତନ ସଭାପତି ଏବଂ କେନ୍ଦୁଝର ଜିଲ୍ଲାର ଆଦିବାସୀ ମୋର୍ଚ୍ଚା ସଭାପତି ପ୍ରବୀର ରଞ୍ଜନ ନାୟକ ପ୍ରମୁଖ ଯୋଗଦେଇ କଂଗ୍ରେସର ଏଭଳି ମନ୍ତବ୍ୟକୁ ବିରୋଧ କରିବା ସହିତ କଂଗ୍ରେସ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀକୁ ଅସମ୍ମାନ କରିଛି ବୋଲି କହିଥିଲେ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଓ କଂଗ୍ରେସ ଦଳ ଦେଶବାସୀଙ୍କୁ କ୍ଷମା ମାଗନ୍ତୁ ବୋଲି ବିଜେପି ପାଟଣା ନିର୍ବାଚନ ମଣ୍ଡଳୀର ବିଧାୟକ ଅଖିଳ ଚନ୍ଦ୍ର ନାୟକ ଏବଂ ଉଖୁଣ୍ଡା ମଣ୍ଡଳ ସଭାପତି ଲକ୍ଷ୍ମୀଧର ମହାନ୍ତ କହିଛନ୍ତି। ଉଖୁଣ୍ଡା ମଣ୍ଡଳ ସଭାପତି ଲକ୍ଷ୍ମୀଧର ମହାନ୍ତଙ୍କ ସଂଯୋଜନାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ଉଖୁଣ୍ଡା ମଣ୍ଡଳ ତଥା ଜିଲ୍ଲା ବିଜେପିର ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ସୋନିଆ ଗାନ୍ଧୀ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। କଂଗ୍ରେସ ପାର୍ଟି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। କଂଗ୍ରେସ ପାର୍ଟି ହାୟ ହାୟ, ହାୟ ହାୟ ହାୟ। ସୋନିଆ ଗାନ୍ଧୀ ହାୟ ହାୟ, ହାୟ ହାୟ ହାୟ। ମହାମହିମ ରାଷ୍ଟ୍ରପତି ବିରୁଦ୍ଧରେ ଖରାପ ମନ୍ତବ୍ୟ ଦେଇଥିବା ସୋନିଆ ଗାନ୍ଧୀ ହାୟ ହାୟ। ମହାମହିମ ରାଷ୍ଟ୍ରପତିଙ୍କ ବିଚରା କହି ଅପମାନ କରିଥିବା ସୋନିଆ ଗାନ୍ଧୀ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ସୋନିଆ ଗାନ୍ଧୀ ଛି ଛି, ଛି ଛି ଛି। ସୋନିଆ ଗାନ୍ଧୀ ଥୁ ଥୁ।
ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ସମସ୍ତଙ୍କୁ ମୋର ସାଧୁବାଦ, ଧନ୍ୟବାଦ, ନମସ୍କାର। ଆମେ ଆଜି ଏଟା ମହତ୍ କାମରେ ଆମେ ଏଠି ସମସ୍ତେ ଉପସ୍ଥିତ ଅଛନ୍ତି। ଆପଣମାନଙ୍କ ମନେ ଥିବ, ବିଗତ 2-4 ଦିନ ଧରି ଯେଉଁ ବଜେଟ୍ ସେସନ ପାର୍ଲାମେଣ୍ଟ ଆରମ୍ଭ ହେଲା, ବଜେଟ୍ ସ୍ପିଚ୍ ଦେଉଥିଲେ ମାନ୍ୟ ମହାମହିମ ରାଷ୍ଟ୍ରପତି। ସେହି ସମୟରେ କଂଗ୍ରେସ ଦଳର ନେତ୍ରୀ ସୋନିଆ ଗାନ୍ଧୀ କହିଲେ ବିଚରା ମହିଳା, ବୁଝିଲେ ନା? ସେଇ ବିଚରା ମହିଳା ଶବ୍ଦ ଯେଉଁ ଅପଶବ୍ଦ ପ୍ରୟୋଗ କଲେ ଭାରତବର୍ଷର ଶ୍ରେଷ୍ଠ ନାଗରିକଙ୍କୁ, ତାର ପ୍ରତିବାଦରେ ଆମେ ଆଜି ଏଇଠି ଆମେ ପ୍ରତିବାଦ କରୁଛୁ ଏବଂ କଂଗ୍ରେସ ଦଳକୁ ଆହ୍ୱାନ ଦେଉଛୁ ଯେ ଯଦି ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ। ଆଗାମୀ ଦିନରେ ଏଇ ଯେଉଁ ପ୍ରକାର ମତିଭ୍ରମ ହେଉଛି, ତାଙ୍କର ଜଣେ ଆଦିବାସୀ ମହିଳାକୁ ଯେଉଁ ପ୍ରକାର ଅପଶବ୍ଦ ବ୍ୟବହାର କରାଯାଉଛି, ଅପମାନିତ କରାଯାଉଛି, ଏଟାକୁ ବନ୍ଦ କରାଯାଉ ଆଗାମୀ ଦିନରେ, ନହେଲେ ଏହାର ଦୁର୍ବାର ଆନ୍ଦୋଳନ ଗଢ଼ିତୋଳିବ। ଏହି ପରିପ୍ରେକ୍ଷୀରେ ଆଜି ପ୍ରତିବାଦ ସଭା କରାଯାଇଥିଲା ଏବଂ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କରାଗଲା। ଆଜି ପାଟଣାରେ ହେଲା, ସାରପଡ଼ା ହେଲା, ଉଖୁଣ୍ଡାରେ ମଧ୍ୟ କାର୍ଯ୍ୟକ୍ରମ ହେଲା।
ମୋ ନାଁଟା ହେଉଛି ଲକ୍ଷ୍ମୀଧର ମହାନ୍ତ। ମୁଁ ଆମର ଉଖୁଣ୍ଡା ମଣ୍ଡଳର ସଭାପତି ଅଛି। ଆଜି ଯେଉଁ କୁଶପୁତ୍ତଳିକା ଦାହ ହେଇଛି, ଆଜି ଆମର ମହାମହିମ ରାଷ୍ଟ୍ରପତିକୁ ଆଜି ଯେଉଁ କଟୁ ମନ୍ତବ୍ୟ ଦେଇଛି ସୋନିଆ ଗାନ୍ଧୀ, ଏହା ହେଉଛି ସାରା ଓଡ଼ିଶାରେ ଆମର ଚାଲିଛି ପ୍ରତିବାଦ, ସାରା ଭାରତରେ ବି ଚାଲିଛି। ଏ ପ୍ରତିବାଦର ସ୍ୱର ଆଜି ଯଦି ସୋନିଆ ଗାନ୍ଧୀ କ୍ଷମା ନ ମାଗନ୍ତି, ଆମର କେନ୍ଦୁଝର ଜିଲ୍ଲା କି ଉଖୁଣ୍ଡା ମଣ୍ଡଳ ତରଫରୁ ଆମେ ସୂଚାଇ ଦଉଛୁ କି ଆଗାମୀ ଦିନରେ ଯେ ସେ ଯଦି କ୍ଷମା ନ ମାଗେ, ଆମେ କଂଗ୍ରେସର ଯୋଉ ବି ନେତା ଆସିବ କେନ୍ଦୁଝର ଜିଲ୍ଲାକୁ, ଆମେ ତାକୁ ଦୃଢ ପ୍ରତିବାଦ କରିବୁ, ପୁରା ଜବାବ ଦେବୁ ଆଜି ଯଦି କ୍ଷମା ନ ମାଗେ କଂଗ୍ରେସ ନେତା ଆଜି।
ମୁଁ ଏହା କହିବି, ଆଜି ଏ କାର୍ଯ୍ୟକ୍ରମ ଯାହାକି ଆମର ଦେଶର ସର୍ବୋଚ୍ଚ ନାଗରିକ ଯିଏକି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସେ ଜଣେ ଆଦିବାସୀ ମହିଳା, ସେଇଭଳି ମହିଳାକୁ ସେ ଯଦି ଅପମାନ କରିବା ପାଇଁ ପଛଉ ନାହିଁ, ବିଚରା କହି ଅପମାନ କରୁଛି, ତାକୁ ଆମେ ଦୃଢ ନିନ୍ଦା କରୁଛୁ, ଯାହାକି ସାରା ଦେଶ ପାଇଁ କଂଗ୍ରେସକୁ ନିନ୍ଦା କରାଯାଉଛି ଏବଂ ପ୍ରତିବାଦ ଆମେ କରୁଛୁ। କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ସେ ଯଦି ଭୁଲ ନ ମାଗନ୍ତି, ଆଗାମୀ ଦିନରେ କଂଗ୍ରେସ ତୃଣମୂଳ ସ୍ତରରୁ ପ୍ରତ୍ୟେକଟି ତାର କର୍ମୀକୁ ବିରୋଧ କରାଯିବ, କଂଗ୍ରେସ ପାର୍ଟିକୁ ହଜେଇ ଦିଆଯିବ। ଆଉ ଇଏ ନିଶ୍ଚିତ ଭାବରେ ଗୋଟେ ବହୁତ ଦୁର୍ଭାଗ୍ୟର ବିଷୟ ଯେ ମହାମହିମ ରାଷ୍ଟ୍ରପତିଙ୍କୁ ସେ ଅପବ୍ୟବହାର କରୁଛନ୍ତି, ମାନେ ସାଧାରଣ ଜନତାଙ୍କୁ ସେ କଣ ବା ନ କହିବେ।